ବାଜା ବାଣ ସାଙ୍ଗକୁ ଶଙ୍ଖ ହୁଳହୁଳିରେ ଦୁଲୁକି ଉଠିଲା ଗାଁ ଦାଣ୍ଡ। ହଟିଲେ ଅଯୋଗ୍ୟ ସରପଞ୍ଚ, ଗାଦି ସମ୍ଭାଳିଲେ ନାଏବ ସରପଞ୍ଚ। ହଁ ଆଜ୍ଞା, ଅଯୋଗ୍ୟ ସରପଞ୍ଚକୁ ହଟେଇବା ପରେ ନାଏବ ସରପଞ୍ଚକୁ ଦିଆଗଲା ସରପଞ୍ଚଙ୍କ ଦାୟିତ୍ୱ। ଆଉ ଏହାପରେ ତାଙ୍କୁ ସସମ୍ମାନେ ସ୍ୱାଗତ କରି ଗାଁ ଭିତରକୁ କରାଗଲା ପ୍ରବେଶ। ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ସସମ୍ମାନରେ ନାଏବ ସରପଞ୍ଚକୁ ସରପଞ୍ଚର ଦାୟିତ୍ୱ ଦେଇଛନ୍ତି ଏଠାକାର ପଞ୍ଚାୟତବାସୀ। କାହିଁକିନା ଦୀର୍ଘ 22 ମାସ ହେବ ସରପଞ୍ଚ ଗାଦିରେ ରହି ଯିଏ ଅନ୍ୟାୟ ଅନୀତି କରୁଥିଲା, ତାକୁ ଉଚିତ ଦଣ୍ଡ ମିଳିଛି। ଆଉ ତାଙ୍କୁ ତାଙ୍କ ଗାଦିରୁ ହଟାଇ ନାଏବ ସରପଞ୍ଚକୁ ସେ ଦାୟିତ୍ୱ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଅଯୋଗ୍ୟ ଘୋଷିତ ହେଲେ ସରପଞ୍ଚ, ପଦରୁ ତଡ଼ିଦେବା ପରେ ନାଏବ ସରପଞ୍ଚକୁ ସରପଞ୍ଚଙ୍କ ଦାୟିତ୍ୱ ଦିଆଯାଇଛି। ଆଉ ଏଭଳି ଏକ ବିରଳ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ସରପଞ୍ଚ ମହେଶ୍ୱର ଜେନାଙ୍କୁ ସିଭିଲ କୋର୍ଟ ଅଯୋଗ୍ୟ ଘୋଷଣା କରିବା ପରେ ରାଜନୈତିକ ସ୍ଥିତି ଏବେ ବେଶ୍ ସରଗରମ ହୋଇଉଠିଛି। ଗତକାଲି ପୂର୍ବାହ୍ନରେ ବାଲିଆପାଳ ବିଡିଓ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଷ୍ଣୁପୁର ପଞ୍ଚାୟତର ନାଏବ ସରପଞ୍ଚ ବୃନ୍ଦାବତୀ ଜେନାଙ୍କୁ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ତୁଲାଇବା ପାଇଁ ଚିଠି କରିବା ପରେ ତାଙ୍କର ସମର୍ଥକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଏ ଅବସରରେ ସମର୍ଥକମାନେ ବାଲିଆପାଳ ବ୍ଲକ ପରିସରରେ ଶ୍ରୀମତୀ ଜେନାଙ୍କୁ, ବୃନ୍ଦାବତୀ ଜେନାଙ୍କୁ ଫୁଲମାଳ ପିନ୍ଧାଇ ତା ସହିତ ଜାମକୁଣ୍ଡା ଛକସ୍ଥିତ ବିଜେଡି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ବିଷ୍ଣୁପୁର ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଆଉ ଏ ଦାୟିତ୍ୱ ପାଇବା ପରେ ନିଜକୁ ବେଶ୍ ଧନ୍ୟ ମନେ କରିବା ସହିତ ବେଶ୍ ଖୁସି ଅଛନ୍ତି ନାଏବ ସରପଞ୍ଚ ବୃନ୍ଦାବତୀ ଜେନା।
ଶ୍ରୀମତୀ ବୃନ୍ଦାବତୀ ଜେନା।
ଆଚ୍ଛା, କ'ଣ ହେଇଛି ଆଜି? ଆପଣ କ'ଣ ଥିଲେ ଆଉ କ'ଣ ଦାୟିତ୍ୱ ଗ୍ରହଣ କଲେ?
ସରପଞ୍ଚ ଚାର୍ଜ ନେଇଛି। ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ଚାର୍ଜ ନେଇଛି।
ଆପଣ କ'ଣ ଥିଲେ ଆପଣ?
ଲାଇଫ୍ ସରପଞ୍ଚ ଥିଲି।
ଆଜି ଆପଣ ସରପଞ୍ଚ ଦାୟିତ୍ୱ ନେଲେ?
ଆଜ୍ଞା, ଏଥିପାଇଁ ବହୁତ ଖୁସି ଅଛି।
ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବୃନ୍ଦାବତୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନର ସହ ତାଙ୍କ ଗାଦିରେ ତାଙ୍କୁ ବସାଇଥିଲେ, ଯାହାକୁ ନେଇ ସମର୍ଥକମାନେ ମଧ୍ୟ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଦେବେ।
ମୁଁ ସରୋଜ କୁମାର ଦାସ, ବିଷ୍ଣୁପୁର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି। ଗତ 22 ମାସ ହେଲା ହେଉଛି ସରପଞ୍ଚଙ୍କ ଉପରେ ଏକ ଅଯୋଗ ମାନେ ହେଉଛି କେସ୍ ହେଇଥିଲା, ମିସକେସ୍ ହେଇଥିଲା, ମିସକେସ୍ ଫାଇଲ୍ ହେଇଥିଲା। ଯେଉଁ ଫାଇଲ୍ରେ ଗତ 20 ତାରିଖ ଦିନ ମାନ୍ୟବର କୋର୍ଟ ତାଙ୍କୁ ହେଉଛି ଅଘୋଷିତ କଲେ, ତାଙ୍କ ପଦକୁ ଅଘୋଷିତ କଲେ। ତେଣୁ ଆଜି 24 ତାରିଖରେ ହେଉଛି କଲେକ୍ଟର ମହୋଦୟ ତାଙ୍କୁ ଚାର୍ଜ ଦେଲେ। ମାନ୍ୟବର ବାଲିଆପାଳର ବିଡ଼ିଓ ତାଙ୍କୁ ଆଜି ବୃନ୍ଦାବତୀ ଜେନାକୁ ନାଇବ ସରପଞ୍ଚକୁ ସରପଞ୍ଚ ରୂପେ ଚାର୍ଜ ଦେଲେ ଆଜି।
ସେପଟେ ପୂର୍ବ ସରପଞ୍ଚ ମହେଶ୍ୱର ଜେନାଙ୍କୁ ଯୋଗାଯୋଗ କରିବାରୁ ସେହି ରାୟ ବିରୋଧରେ ଉପର କୋର୍ଟରେ ଆଶ୍ରୟ ନେବେ ବୋଲି କହିଛନ୍ତି। ତେବେ ଖବର ମୁତାବିକ, ବାଲେଶ୍ୱର ସିଭିଲ ଜଜ୍ କୋର୍ଟ ଗତ 20 ତାରିଖରେ କେସ୍ ନମ୍ବର 3/2022 ମୂଳେ ଏକ ବିଚାର କରି ସରପଞ୍ଚ ମହେଶ୍ୱର ଜେନାଙ୍କୁ ଅଯୋଗ୍ୟ ବୋଲି ଘୋଷଣା କରିଛନ୍ତି। ଆଉ ତାଙ୍କର ଦାୟିତ୍ୱ ବୃନ୍ଦାବତୀ ଜେନାଙ୍କୁ ବର୍ତ୍ତମାନ ପାଇଁ ପ୍ରଦାନ କରିଛନ୍ତି।
ମୁଁ 23 ନମ୍ବର ଜୋନ୍ରେ ନିର୍ବାଚନ ପର୍ଯ୍ୟବେକ୍ଷକ ଅଛି। 2022ରେ ଯେଉଁ ନିର୍ବାଚନ ହେଇଥିଲା, ସରପଞ୍ଚ ଇଲେକ୍ସନ, ମହେଶ୍ୱର ଜେନା ସେଥିରେ ନିର୍ବାଚିତ ହୋଇଥିଲେ। କିନ୍ତୁ ତାଙ୍କ ନାଁରେ ଗୋଟେ ମିସକେସ୍ ଫାଇଲ୍ ହେଇଥିଲା। ମିସକେସ୍ରେ 20/4/24ରେ କୋର୍ଟ ତାଙ୍କୁ ଅସିଦ୍ଧ ଘୋଷଣା କଲା। 24/4ରେ ଜିଲ୍ଲାପାଳ ବିଡ଼ିଓଙ୍କୁ ଚିଠି ଇସ୍ୟୁ କଲେ ଯେ ମହେଶ୍ୱର ଜେନାଙ୍କୁ ବହିଷ୍କାର କରିବା ପାଇଁ। ତେଣୁ ଆଜି ବୃନ୍ଦାବତୀ ଜେନା, ବିଡ଼ିଓଙ୍କ ନିର୍ଦ୍ଦେଶ ମୁତାବକ ବୃନ୍ଦାବତୀ ଜେନା ବିଷ୍ଣୁ ନାୟକ ସରପଞ୍ଚ, ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ନେଇଛନ୍ତି।
ବାଲିଆପାଳରୁ ପ୍ରଭା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।